ଶିଶୁ ମୃତ୍ୟୁକୁ ନେଇ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଆଜି ଭୋର 2ଟା ବେଳେ ଗୋଟିଏ ଶିଶୁପୁତ୍ରର ମୃତ୍ୟୁ ଘଟିଥିଲା। ସକାଳ 6ଟାରେ ପୁଣି ଅନ୍ୟ ଏକ ଶିଶୁର ବି ମୃତ୍ୟୁ ଘଟିଛି। ଦୁଇ ମୃତ ଶିଶୁ ଯାଆଁଳା ରହିଥିଲେ। ଗତ ମଙ୍ଗଳବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଯାଆଁଳା ଶିଶୁପୁତ୍ର ଜନ୍ମ ହୋଇଥିଲେ। ଆଜି ଉଭୟଙ୍କର ମୃତ୍ୟୁ ହୋଇଛି। ଧାରଣାହାଣ୍ଡିର ତ୍ରିନାଥ ରନ୍ଧାରୀଙ୍କ ପତ୍ନୀ ପ୍ରତିମା ରନ୍ଧାରୀଙ୍କର ଦ୍ୱିତୀୟ ଥର ପାଇଁ ପ୍ରସବ ହୋଇଥିଲା। ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା ଓ ସମ୍ପର୍କୀୟ। ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବହେଳାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦୀର୍ଘ ସମୟ ଧରି ଜିଲ୍ଲା ମେଡିକାଲରେ ମୃତ ଶବ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚି ପରିବାର ଲୋକଙ୍କ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି।
ମୋତେ କାହିଁ ଆଗରୁ କହିଲେନି ଛୁଆର ଦେହ ଭଲ ଅଛି କି ଭଲ ନାହିଁ ବୋଲିକି? ଆଗରୁ କହିଥାନ୍ତେ ତାଙ୍କେ। ମଲା ପରେ ଯାଇ 2ଟା ମଲା ବେଳେ ଯାଇକି ତାଙ୍କେ କହିଛନ୍ତି କି ଛୁଆର ଦେହ ଟିକେ ଇଏ ଅଛି, ଅକ୍ସିଜେନରେ ରଖାହେଇଛି, ଏମିତି ସେମିତି କହିଲେ। ତାଙ୍କେ ଆଗରେ କହିଥାନ୍ତେ ନା ମ୍ୟାଡ଼ାମ୍? ମୁଁ ଆଗରେ କହିଥିଲେ କ'ଣ କରିକି ହସ୍ପିଟାଲ ଆଉ କେଉଁ ହସ୍ପିଟାଲ ନେଇଥାନ୍ତେ କି ରିପେୟାର କରିଥିଲେ ଅଲଗା କେଉଁଠି ବି ନେଇଥାନ୍ତେ। ତାଙ୍କେ କିଛି କହିନାହାନ୍ତି, କିଛି ନାହିଁ।
ମାନେ କ୍ଷୀର ଟୋଟାଲ୍ ମୋତେ ଖୁଆଇବା ପାଇଁ ଦେଲେ ନାହିଁ, ଖାଲି ଗ୍ଲାସ୍ରେ ଆଣିକି ଦିଅ ବୋଲିକରି କହିଲେ। ତ ଗ୍ଲାସ୍ରେ ନେଇକି ଦେଲୁ, ଏମିତି ରଖିଦିଅ, ଆରେ ଯୋ ତୁମକୁ କି ମୁଣ୍ଡ ବଥା, ଆମେ ତ ଖୁଆଇବୁ ବୋଲିକରି କହିବାର। ଏନି ଟାଇମ୍ ସେ ଫୋନ୍ରେ ଆହୁରି ନେଇକି ଏମିତି ତାଙ୍କେ ବିଜି ଥିବାର ସବୁବେଳେ ବି ସେମିତି। ମୋର ଯେଉଁଟା କହିଲେ ନାଇକି ଅବହେଳା କରିବାର, ଯେଉଁଟା ମିଶା ଏମିତି ମାନେ ଯେଉଁଟା କେୟାର ପୋଲିସ ଶୁଣିବାର ନାହିଁ ତାଙ୍କୁ।
ଟ୍ରିଟମେଣ୍ଟ ନ କରିବାର କୌଣସି କାରଣ ନାହିଁ। ଡାକ୍ତର ଯଦି ନଥାନ୍ତେ ତାହେଲେ ଆମେ କହିଥାନ୍ତେ ଟ୍ରିଟମେଣ୍ଟ ହେଲା କି ନାହିଁ। ଡାକ୍ତର ରହିଛନ୍ତି, ପରୀକ୍ଷା କରିଛନ୍ତି, ଡେଥ୍ ଡିକ୍ଲେୟାର କରିଛନ୍ତି। ଆର ପିଲାଟାକୁ ମେଡ଼ିକାଲ କଲେଜକୁ ନେବା ପାଇଁ କହିଛନ୍ତି, ଏମାନେ ମନା କରିଛନ୍ତି, ସିଗ୍ନେଚର କରିନାହାନ୍ତି। ବର୍ତ୍ତମାନ ଯେ ସେମାନେ କହିବେ ଆମକୁ କିଏ ପଠେଇଲେ ନାହିଁ, ତାର ଉତ୍ତର ଆମଠି ନାହିଁ କିମ୍ବା ତାର ସେମିତି ପ୍ରମାଣ ଆମ ଦେଖାଇବା ପାଇଁ କିଛି ନାହିଁ।